ବହୁଚର୍ଚ୍ଚିତ ମଦ ନୀତି ମାମଲା, ଦିଲ୍ଲୀ ହାଇକୋର୍ଟରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ବାଲଙ୍କୁ ଆଶ୍ବସ୍ତି। ଇଡି ସମନ ମାମଲାରେ ଦିଲ୍ଲୀ ହାଇକୋର୍ଟରେ ଆଜି ଶୁଣାଣି ହୋଇଛି। ଶୁଣାଣି ସମୟରେ କୋର୍ଟ ଇଡି ଉପରେ ଖପ୍ପା ହୋଇଛନ୍ତି। କେଜରିଓ୍ବାଲଙ୍କ ବିରୋଧରେ ଯଦି କୌଣସି ପ୍ରମାଣ ଅଛି ତେବେ ଦେଖାଇବାକୁ ଇଡିକୁ କହିଛନ୍ତି କୋର୍ଟ। ବାରମ୍ବାର କେଜରିଓ୍ବାଲଙ୍କୁ ନୋଟିସ୍ କରିଚାଲିଛି ଇଡି। ଗିରଫଦାରୀ ଭୟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କେଜରିଓ୍ବାଲ। ହାଇକୋର୍ଟରେ ସେ ଏକ ପିଟିସନ ବି ଦାଖଲ କରିଥିଲେ। ମଦନୀତି ମାମଲାରେ ତଦନ୍ତରେ ସହଯୋଗ କରିବାକୁ ସେ ପ୍ରସ୍ତୁତ ଅଛନ୍ତି। ପଚରାଉଚରା ପୂର୍ବରୁ ଗିରଫ ନ କରିବାକୁ କହିଥିଲେ କେଜରିଓ୍ବାଲ। କେଜରିଓ୍ବାଲଙ୍କର ଓକିଲ ଅଭିଷେକ ମନୁ ସିଂଘଭି କହିଛନ୍ତି, ପଚରାଉଚରା ପାଇଁ କେଜରିଓ୍ବାଲ ଆସିବେ, କିନ୍ତୁ ଇଡି କୌଣସି ଦଣ୍ଡମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ ବୋଲି କୋର୍ଟ ଆଗରେ କୁହନ୍ତୁ।